ପବିତ୍ର ସ୍ନାନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାତି ପାହିଲେ ସେନାପଟା, ଆଉ ତାରି ଭିତରେ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ କାଲି ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ 2ଟା ଯାଏଁ ସାଧାରଣ ଦର୍ଶନ ଆସନ୍ତାକାଲି ବନ୍ଦ ରହିବ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ରାତି ପାହିଲେ ସେନାପଟା ଲାଗି ନୀତି ରହିଛି। ରାତ୍ର ଆଳତି ପହୁଡ଼ଠାରୁ ଦିନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। କାଲି ସେନାପଟା ଲାଗି ନୀତି ରହିଛି। ଅନ୍ୟପଟେ ସ୍ନାନଯାତ୍ରା ପାଇଁ ନିର୍ଘଣ୍ଟ ହୋଇଛି କାର୍ଯ୍ୟସୂଚୀ, ପ୍ରସ୍ତୁତି ଆରମ୍ଭ ହୋଇଛି। ରାତି ପାହିଲେ ସେନାପଟା ଲାଗି ନୀତି ଥିବାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ପବିତ୍ର ସ୍ନାନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାତି ପାହିଲେ ସେନାପଟା, ଆଉ ତାରି ଭିତରେ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ କାଲି ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ 2ଟା ଯାଏଁ ସାଧାରଣ ଦର୍ଶନ ଆସନ୍ତାକାଲି ବନ୍ଦ ରହିବ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ। ରାତି ପାହିଲେ ସେନାପଟା ଲାଗି ନୀତି ରହିଛି। ରାତ୍ର ଆଳତି ପହୁଡ଼ଠାରୁ ଦିନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। କାଲି ସେନାପଟା ଲାଗି ନୀତି ରହିଛି। ଅନ୍ୟପଟେ ସ୍ନାନଯାତ୍ରା ପାଇଁ ନିର୍ଘଣ୍ଟ ହୋଇଛି କାର୍ଯ୍ୟସୂଚୀ, ପ୍ରସ୍ତୁତି ଆରମ୍ଭ ହୋଇଛି। ରାତି ପାହିଲେ ସେନାପଟା ଲାଗି ନୀତି ଥିବାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ।